Finally, the all new next generation Fortuner କେମୋଫ୍ଲାଜରେ spot ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ। ଆଉ ଆଜି ଆମେ ୟା ବିଷୟରେ କଥା ହେବା ଆଜିର ଭିଡ଼ିଓରେ। ଯଦି ତମମାନଙ୍କୁ ଫର୍ଚୁନର ପସନ୍ଦ, ତ ଇଏ ଭିଡ଼ିଓ ତମ ପାଇଁ। ଆଉ ଯଦି ତମକୁ ଫର୍ଚୁନର ପସନ୍ଦ ନୁହଁ,
क्या कर रहा है यार तू?
କାହିଁକି ନା ନେକ୍ସଟ ଜେନେରେସନ୍ ଫର୍ଚୁନର କେମିତି ହେବ, ସେଥିରେ କ'ଣ କ'ଣ ନ୍ୟୁ ଫିଚର୍ସ ଆସିବାକୁ ଯାଉଛି, ସବୁ ଜିନିଷ ଜାଣିବା ଆଜିର ଭିଡ଼ିଓରେ। ଇଏ କେବଳ ସିମ୍ପଲ୍ ସା ସ୍ପାଇସର୍ସ ନୁହଁ, ଇଏ ଫର୍ଚୁନର ପୁରା ଚେଞ୍ଜ ହେବାକୁ ଯାଉଛି, ପୁରା ହାଇଲକ୍ସ ଭଳି। ତ ଇଏ ଯେଉଁ ନେକ୍ସଟ ଜେନେରେସନ୍ ଟୋୟୋଟା ଫର୍ଚୁନର ହେବାକୁ ଯାଉଛି, ଇଏ ହେବାକୁ ଯାଉଛି ନେକ୍ସଟ ଜେନେରେସନ୍ ଟୋୟୋଟା ହାଇଲକ୍ସର ପ୍ଲାଟଫର୍ମରେ। ନୂଆ ନେକ୍ସଟ ଜେନେରେସନ୍ ହାଇଲକ୍ସ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଇଣ୍ଟିରିୟରର ଡିଜାଇନ୍ ବି ନେକ୍ସଟ ଲେଭେଲ୍। ଆଉ ଠିକ୍ ହାଇଲକ୍ସ ଭଳି ଫର୍ଚୁନରର ନେକ୍ସଟ ଜେନେରେସନ୍ ଆସିବାକୁ ଯାଉଛି। ଆଉ ଇଏ ଫର୍ଚୁନର ଟେଷ୍ଟିଂ ଟାଇମ୍ରେ ସ୍ପଟ୍ ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ। ଆଉ ଯଦି କାର୍ରେ ଚେଞ୍ଜେସ୍ ଦେଖିବା, ତ ଆଗରୁ ପଛରୁ ପୁରା ଚେଞ୍ଜ ହେବାକୁ ଯାଉଛି। ଆଉ ବ୍ୟାକ୍ ପ୍ରୋଫାଇଲରେ ଏମିତି କନେକ୍ଟେଡ୍ ଟେଲ୍ ଲାଇଟ୍ ବି ଆସିପାରେ, କାହିଁକି ନା ଇଏ ଗୋଟେ ଟ୍ରେଣ୍ଡ ସା ବନିଗଲାଣି କନେକ୍ଟେଡ୍ ଟେଲ୍ ଲାଇଟ୍ର। ଆଉ ଫ୍ରଣ୍ଟରୁ ଦେଖିବା ତ ବିଲକୁଲ ଚେଞ୍ଜ, ଡିଆର୍ଏଲ୍ସ ଡିଜାଇନ୍ କିଛି ଏମିତି ଆସିବାକୁ ଯାଉଛି। ଆଉ ଟିକେ ତଳକୁ ଇଣ୍ଡିକେଟର୍ସ ନୂଆ ଗ୍ରିଲ୍ ଡିଜାଇନ୍ ସହ। ଆଉ ଏଥିରେ ଏକ୍ସପେକ୍ଟେଡ୍ ଲେଭେଲ୍ 2 ଆଡାସ୍ ବି ଆସିପାରେ, କାହିଁକି ନା ୟାର ଗୋଟେ କମ୍ପିଟିଟର ମାର୍କେଟକୁ ନୂଆ ନୂଆ ଆସିଛି ମ୍ୟାଜେଷ୍ଟର ନାଁରେ। ଆଉ ସେଥିରେ ବି ଆଡାସ୍ ଲେଭେଲ୍ 2 ଆସୁଛି। ଆଉ ଏଥିପାଇଁ ଏଥିରେ ବି ଆସିବା ଦରକାର। ଇଣ୍ଟିରିୟର ଗାଡ଼ିର କିଛି ଏମିତି ରହିବ, ବିଲକୁଲ ନେକ୍ସଟ ଜେନେରେସନ୍ ହାଇଲକ୍ସ ଭଳି ଇଣ୍ଟିରିୟର। ଡ୍ୟାସବୋର୍ଡ଼ ବି ଚେଞ୍ଜ ଆଉ ଷ୍ଟେରିଂ ହ୍ୱିଲ୍ ବି ଚେଞ୍ଜ। ସୋ ବେସିକାଲି ଇଏ ଥିଲା ଅପକମିଂ ନେକ୍ସଟ ଜେନେରେସନ୍ ଟୋୟୋଟା ଫର୍ଚୁନର ବିଷୟରେ କିଛିଟା ଅପଡେଟ୍ସ। ତ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ବାଏ।